ଭାରତର ବିତ୍ତୀୟ ବଜାର ସମ୍ପର୍କରେ ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲାଗି ଭୁବନେଶ୍ୱରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ଅଭ୍ୟୁତ୍ଥାନ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସିକ୍ୟୁରିଟିଜ୍ ବଜାର, ଆହ୍ୱାନ, ସୁଯୋଗ ଏବଂ ଭବିଷ୍ୟତ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏ ଅବସରରେ ସେବିର ଆଜୀବନୀ ସଦସ୍ୟ ଅଶ୍ୱିନ ଭାଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ନିଜର ଅର୍ଥକୁ କିଭଳି ସୁରକ୍ଷିତ ଭାବେ ଇନଭେଷ୍ଟ କରିପାରିବେ ସେ ନେଇ ବୁଝାଇଥିଲେ। ବିଶେଷ କରି ରିଏଲ୍ ଏଷ୍ଟେଟ୍, ମ୍ୟୁଚୁଆଲ ଫଣ୍ଡ, ସୁନା, ଘର କିଣା ଉପରେ ଅର୍ଥ ବିନିଯୋଗ କଲେ ନିଶ୍ଚିତ ରିଟର୍ଣ୍ଣ ମିଳିବ ବୋଲି କହିଥିଲେ।
म्यूचुअल फंड प्रोडक्ट्स हैं, आप उसमें इन्वेस्ट कर सकते हैं। आप डायरेक्टली इक्विटी में इन्वेस्ट कर सकते हैं। आप आज के दिन रीट्स में कर सकते हैं, गोल्ड ईटीएफ में कर सकते हैं। तो वो जो एसेट एलोकेशन है, वो भी आपने खुद करना है। आप अगर इसको लॉन्ग टर्म इन्वेस्टमेंट लें तो आपको उसमें फ़ायदा हो सकता है।